ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ଯେଉଁ ମାଟିରେ ବାଜି ରାଉତ ରକ୍ତ ଯାଏ ବହି, ଯେଉଁ ମାଟିରେ ପ୍ରଜା ମେଳି ଗୀତ ଗାଏ ବ୍ରାହ୍ମଣୀ ନଈ, ସେଇ ମାଟିର ଚଷା ଓ ଚାଷୀ, ସେଇ ମାଟିର କୃଷକ କୃଷି, ସେଇ ମାଟିର ପ୍ରଭା ପ୍ରତିଭା, ଜ୍ଞାନ ବିଜ୍ଞାନ ସଂସ୍କୃତି ଶୋଭା, ବ୍ୟକ୍ତି ବ୍ୟକ୍ତିତ୍ୱର ଫୁଲମାଳ। ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ, ରେଡିଓ ଢେଙ୍କାନାଳ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଭୋଜରାଜ ସ୍ୱାଗତ କରୁଛି ରେଡିଓ ଢେଙ୍କାନାଳକୁ। ଆଜି ହେଉଛି ଏକ ସୁନ୍ଦର ଦିନ। ଏ ସୁନ୍ଦର ଦିନରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ସେ ହେଉଛି ତମାଖୁ। ତେଣୁ ତମାଖୁ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଖରାପ, ତାହା ତ ଆମ ବିଶେଷଜ୍ଞମାନେ ଅଛନ୍ତି, ଆମ ଅତିଥି ଅଛନ୍ତି। ଆଜି ଏ ବିଷୟରେ ଆମେ ସୁନ୍ଦର ଭାବରେ କଥା ହେବା। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସୁନ୍ଦର ମହିୟସୀ ମହିଳା, ଯେଉଁମାନେ ଆମ ତମାଖୁକୁ ନିୟନ୍ତ୍ରଣ କରିବାରେ ସେମାନଙ୍କର ପ୍ରଚେଷ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଆଉ ବେଶ ଆଗରେ। ସେମିତି ଏକ ଜଣେ ଅନନ୍ୟ ପ୍ରତିଭା, ଅନନ୍ୟ ମହିୟସୀ ମହିଳା, ତାଙ୍କୁ ଆମେ ସ୍ୱାଗତ କରିବା। ଡକ୍ଟର ଶୁଭଲକ୍ଷ୍ମୀ ବଳ, ଦନ୍ତ ଚିକିତ୍ସକ, ପ୍ରକଳ୍ପ ସଂଯୋଜକ, ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମର ସେ ହେଉଛନ୍ତି କୋଅର୍ଡିନେଟର। ମ୍ୟାଡାମ, ନମସ୍କାର। ଏବଂ ଆଉ ଜଣେ ଆମ ଗହଣରେ ଅତିଥି ଅଛନ୍ତି, ସେ ହେଉଛନ୍ତି ପୂଜା ପ୍ରଭାଦିତା ପଣ୍ଡା, High Court lawyer and tobacco project manager, ତା ସହିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ, ଓଡ଼ିଶା, କଟକରୁ। ମ୍ୟାଡାମ, ନମସ୍କାର। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଡାମ, ମୁଁ ପ୍ରଥମେ ତମାଖୁ ବିଷୟରେ ତ ବହୁତ ସାରା କଥା ହେବା, ବହୁତ କ୍ୱେଶ୍ଚିନ୍ର, ବହୁତ ଆମ ଶ୍ରୋତାମାନଙ୍କର ପ୍ରଶ୍ନର ଉତ୍ତର ଆମେ ଆପଣଙ୍କ ଠାରୁ ଆଶା କରିବା। କିନ୍ତୁ ପ୍ରଥମେ କେମିତି ଅଛନ୍ତି?
ଭଲ ଅଛୁ।
ନିଶ୍ଚିନ୍ତ ଭାବରେ ଭଲ ଥିବେ, ଆପଣଙ୍କ ହସରୁ ଜଣା ପଡୁଛି। ମ୍ୟାଡାମ, ତମାଖୁ ବ୍ୟବହାର ବନ୍ଦ କରିବା ଆଉ ତାକୁ ଗ୍ରହଣ କରିବା, ଏହା ଆମ ପକ୍ଷେ, ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକର? କାହିଁକି ନା ସବୁ ପ୍ୟାକେଟରେ, ତମାଖୁ ପ୍ୟାକେଟରେ ଲେଖା ଥାଏ, ତା ସହିତ ଚିତ୍ର ବି ଥାଏ, କିନ୍ତୁ ଆମେ ମାନେ କାହିଁକି ସଚେତନ ହୋଇନଥାଉ? ତ ସେ ବିଷୟରେ କିଛି ସଂକ୍ଷେପରେ।
ତମାଖୁ ହଉଛି ଗୋଟେ ଜିନିଷ, ଯେମିତି ଲୋକମାନେ ଏହାକୁ ଆଜିକାଲି ବିଭିନ୍ନ ପ୍ରକାରରେ ୟୁଜ୍ କରୁଛନ୍ତି। କିଏ କିଏ କହୁଛନ୍ତି ଆମର ଡିପ୍ରେସନ ଅଛି ବୋଲି ଆମେ ୟୁଜ୍ କରୁଛୁ, କିଏ କହୁଛନ୍ତି ଯେ ଆମର ଅଭ୍ୟାସ ପାଲଟିଗଲାଣି, ଆମେ ଛାଡି ପାରୁନୁ। କିନ୍ତୁ ତମାଖୁ ଆମ ଦେହ ପ୍ରତି କେତେ ଖରାପ କରୁଛି, ଏଇଟା ଲୋକମାନେ ଜାଣିକି ବି ସୁଦ୍ଧା ୟୁଜ୍ କରୁଛନ୍ତି। ଆମେ ତମାଖୁ ଛାଡିବା ପାଇଁକି ଲୋକମାନଙ୍କୁ ଆମେ ବୁଝେଇ ପାରିବା, ଯେମିତିକି ଏଜୁକେଟ କରିପାରିବା ଲୋକମାନଙ୍କୁ, ତମାଖୁ ସେବନ ଦ୍ୱାରା ହେଉଥିବା କ୍ଷତି ବିଷୟରେ ସେମାନଙ୍କୁ ବୁଝାଇ ପାରିବା, ଆଉ ତମାଖୁ ବର୍ଜନ କରିବାକୁ ଲୋକମାନଙ୍କୁ ସମର୍ଥନ କରିବା କି ସପୋର୍ଟ କରିବା, ଯେ ଫ୍ୟାମିଲି ମେମ୍ବର ମାନଙ୍କୁ କହିବା ଯେ ଯୋଉମାନେ ତମାଖୁ ୟୁଜ୍ କରୁଛନ୍ତି, ସେମାନଙ୍କୁ ହେଲ୍ପ କରିବା ଯେ କେମିତି ସେ ଛାଡ଼ି ପାରିବେ। ତାଙ୍କୁ ସବୁବେଳେ କିଛି ନା କିଛି ପ୍ରୋଗ୍ରାମରେ ଇନଭଲଭ କରିବାକୁ ରଖିବା, ଯେମିତି ତାଙ୍କୁ କହିବା ଯେ ଘରେ ତମେ ୟୁଜ୍ କରନି କି ବାହାରେ ୟୁଜ୍ କରନି, ଏମିତି ଆମେ କରିପାରିବା। ଆଉ ଆଭଏଡ କରିପାରିବା ସେମିତି କମ୍ପାନୀରେ, ଯେମିତି କମ୍ପାନୀ ମାନେ ସେମିତି ସଙ୍ଗତକୁ ଆମେ ଯିବାନି, ଯୋଉମାନେ ତମାଖୁ ବ୍ୟବହାର କରୁଛନ୍ତି ସେମାନଙ୍କ ଠାରୁ ଦୂରେଇ ରହିପାରିବା। ଗୋଟେ ଡେଟ୍ ଫିକ୍ସ କରିପାରିବା ଯେ ଆମେ ଆଜିଠୁ ହିଁ ତମାଖୁ ବ୍ୟବହାର ଆଉ କରିବୁ ନାହିଁ, ଆଉ ସେଇଥିରେ ଆମେ ଷ୍ଟିକ୍ ରହିପାରିବା। ଆଉ ଟାଇମ ସ୍ପେଣ୍ଡ କରିବା ଫ୍ୟାମିଲି ମେମ୍ବରଙ୍କ ସହିତ। ଆଜିକାଲି ଯୁଗ ହେଉଛି ଡିଜିଟାଲର ଯୁଗ। ବର୍ତ୍ତମାନ ଗୋଟେ ଆପ୍ଲିକେସନ ଆମେ ଉପରେ କାମ କରୁଛୁ, ଯେଉଁଥିପାଇଁ ଯେକୌଣସି ଜାଗାରେ ଆମେ ଦେଖିଲେ ବି କୌଣସି ବ୍ୟକ୍ତି ସିଗାରେଟ ୟୁଜ୍ କରୁଛନ୍ତି କି ତମ୍ବାଖୁ ୟୁଜ୍ କରୁଛନ୍ତି, ଆମେ ସେମାନଙ୍କର ଫଟୋ ଉଠାଇ ସେଠି ପ୍ଲେସ୍ର ଦେଇ ଆମେ ସାଙ୍ଗେ ସାଙ୍ଗେ ଏଟାକୁ ପଠେଇଦେଲେ ଏନଫୋର୍ସମେଣ୍ଟ ଟିମ୍ ଯାଇକି ସେଠି ଆକ୍ସନ ନେଇପାରିବେ। ଆଉ ଯୁବପିଢ଼ିମାନଙ୍କୁ ଆମେ ରକ୍ଷା କରିପାରିବା, ଯେମିତିକି ଟିଚର୍ସ ମାନଙ୍କୁ, ପ୍ରିନ୍ସିପାଲ ମାନଙ୍କୁ ଆମେ ସ୍କୁଲରେ ବୁଝେଇ ପାରିବା ଯେ ସ୍କୁଲରେ କୌଣସି ପିଲା ଯଦି ୟୁଜ୍ କରୁଛନ୍ତି, ସେମାନଙ୍କୁ ଏଥିରୁ କେମିତି ପ୍ରତ୍ୟାହୃତ କରିକି ରଖିପାରିବା। ଆଉ ଯୋଉମାନେ ଟବାକୋ ୟୁଜ୍ କରୁଛନ୍ତି, ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ସେମାନେ ଛାଡ଼ି ଦେଇପାରିବେ। କାହିଁକି ନା ସେମାନେ ଛାଡ଼ି ପାରିବେନି। ଆଉ ଛାଡ଼ିଲେ ୱିଡ୍ରାଲ ସିଣ୍ଡ୍ରୋମ ଦେଖାଯିବ। ୱିଡ୍ରାଲ ସିଣ୍ଡ୍ରୋମ ମାନେ ସେମାନେ ବାୟା ଭଳି ତାଙ୍କର ବ୍ୟବହାର କରିବେ, କୋଉମାନେ ଡିପ୍ରେସନକୁ ପଳେଇବେ। ସେଥିପାଇଁ NRT, nicotine replacement therapy ଆସୁଛି। ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପିରେ କ'ଣ ହଉଛି ନା ଟବାକୋ ଆଲକଲଏଡ ଗୋଟେ ରହୁଛି ଟବାକୋରେ, ଯୋଉଟାକୁ ନିକୋଟିନ୍ କହୁଛନ୍ତି। ସେଇଟା କ'ଣ କରୁଛି ନା ଷ୍ଟିମୁଲାଣ୍ଟ ଭାବରେ ସେ ବ୍ୟବହାର ହଉଛି, ଯୋଉଟା କି ଆଡିକ୍ସନ କରିଦଉଛି ଲୋକମାନଙ୍କୁ। ଏଇ ନିକୋଟିନଟା 7 ସେକେଣ୍ଡରେ ଆମ ବ୍ରେନରେ ରିଚ୍ କରୁଛି, ଯୋଉଟା କି ଆମ ବ୍ରେନରେ ଗୋଟେ କିକ୍ ଇଫେକ୍ଟ ପକଉଛି, ଯୋଉଟା କି ସାଇଣ୍ଟିଫିକାଲି ଆମେ ଇଫୋରିଆ, ଖୁସି ଆମକୁ ଅନୁଭବ ହଉଛି। ଆଉ ସଡନ ସିସେସନ ତ ଏଇଟା ହେଇପାରିବନି। ସଡନ ସିସେସନ ହେଲେ ମେଣ୍ଟାଲ ହେଲ୍ଥ ଇସ୍ୟୁ ବାହାରିବ, ୱିଡ୍ରାଲ ସିଣ୍ଡ୍ରୋମ ଦେଖାଯିବ। ସେଥିପାଇଁ ୟାକୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ଥେରାପି ବାହାରିଛି, ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି, ଯୋଉଟା କି ବ୍ୟବହାର କରିକି ନିକୋଟିନ୍ ଆମେ ଗୋଟେ ଲୋକ ଯଦି ଦିନକୁ ଯେତେଟା ସିଗାରେଟ କି ଟବାକୋ ଖାଉଛି, ଆମେ ସେଇ ଅନୁସାରେ ତାକୁ ସେଇଟା ଚେଞ୍ଜ କରିପାରିବା। ଗୋଟେ 4 ମିଲିଗ୍ରାମର ଯଦି ନିକୋଟିନ୍ ଆମେ 10 ଡେଜ୍ ପାଇଁକି ଦବା, ପୁଣି ନେକ୍ସଟ 10 ଡେଜ୍କୁ ଆମେ ତାକୁ 2 ମିଲିଗ୍ରାମ କରିପାରିବା। ଏହିପରି ଆସ୍ତେ ଆସ୍ତେ ସେମାନେ ନିକୋଟିନ୍ ଛାଡ଼ିବାକୁ ଟ୍ରାଏ କରିବେ।
ହୁଁ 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 ସୁନ୍ଦର ଭାବରେ ମ୍ୟାଡାମ ଆମକୁ ବୁଝେଇଦେଲେ। ବିଷୟବସ୍ତୁ ଆମର ଥିଲା ତମାଖୁ। ଆପଣମାନେ ଶ୍ରୋତା ବନ୍ଧୁମାନେ ଶୁଣୁଛନ୍ତି, ପୁରା ସେନ୍ସିଟିଭ ବିଷୟବସ୍ତୁଟି। ତମାଖୁ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହିତକର କି ହାନିକାର, ସେଟା ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖି ସାରିବା ପରେ ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ପ୍ରଶ୍ନ ମ୍ୟାଡାମ ଆପଣଙ୍କୁ ରହିବ, ଏଇ ଯୋଉ ଆମ ବିଶ୍ୱବ୍ୟାପୀ ଯୋଉ ତମାଖୁ ସେବନ କରୁଛନ୍ତି, ତାର କେତେ ରେଞ୍ଜ କେତେ, ମାନେ ତାର ପରିସଂଖ୍ୟାନ କେତେ କେତେ ଆଜିକା ଦିନରେ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି?
ତମାଖୁ ଆକ୍ଚୁଆଲି ଦୁଇ ପ୍ରକାରର। ଗୋଟେ ହଉଛି ସ୍ମୋକିଂ ଟବାକୋ, ଗୋଟେ ହଉଛି ସ୍ମୋକଲେସ୍ ଟବାକୋ। ସ୍ମୋକିଂ ଟବାକୋରେ ଆମର ଆସୁଛି ବହୁତ ପ୍ରକାର ଜିନିଷ, ଯେମିତିକି ବିଡି, ହୁକା, ସିଗାରେଟ। କିନ୍ତୁ ସ୍ମୋକଲେସ୍ ଟବାକୋରେ ଆସୁଛି ଗୁଟକା, ପାନ ମସଲା, ଚୁଇଂ ଟବାକୋ, ଏହିପରି ଆସୁଛି। ଆଉ ବିଭିନ୍ନ ପ୍ରକାର ବର୍ଗରେ ଏଇଟା ଭାଗ ହୋଇଛି, ଯେମିତିକି ଆକ୍ଟିଭ ସ୍ମୋକିଂ ଆଉ ପାସିଭ ସ୍ମୋକିଂ। ଆକ୍ଟିଭ ସ୍ମୋକିଂ ମାନେ କ'ଣ? ଯୋଉମାନେ ନିଜେ ସ୍ମୋକିଂ କରୁଛନ୍ତି, the person who take any tobacco product, ମାନେ ଯିଏ ନିଜେ ଯୋଉଟା ୟୁଜ୍ କରୁଛନ୍ତି, ସେ ହଉଛନ୍ତି active smoker. But passive smoker କ'ଣ? ଯୋଉ ଲୋକ ସ୍ମୋକିଂ କରୁଛି, ତା ଚାରିପଟରେ ଯୋଉମାନେ ଅଛନ୍ତି, ସେମାନେ କେତିକି ଆଫେକ୍ଟ ହଉଛନ୍ତି, ସେମାନଙ୍କୁ ପାସିଭ ସ୍ମୋକର କୁହାଯାଏ। ଯିଏକି ପାଖରେ ଥାଇ ଠିଆ ହେଲା ବେଳେ ଇନହେଲ କରୁଛନ୍ତି କି ଗୁଟକା ଗୋଟେ ମାନେ ଉଡେଇଲା ବେଳେ, ମାନେ ଗୁଟକା ସମସ୍ତେ ଚୋବାନ୍ତି, ଚୋବାଇବା ପୂର୍ବରୁ ପ୍ୟାକେଟ ଖୋଲିକି ସେଟାକୁ ଉଡାନ୍ତି, ଯାହାଫଳରେ କି ଧୂଳି ଗୁରା ବାହାରକୁ ଯାଏ। ସେଇଟାକୁ ଯିଏ ଇନହେଲ କରୁଛି, ସେମାନେ ହଉଛନ୍ତି ପାସିଭ ସ୍ମୋକର। ପାସିଭ ସ୍ମୋକର ହେଲେ ଆମର ଦୁଇ ପ୍ରକାର ଡାଟା ଆସୁଛି। ଗୋଟେ ହଉଛି GATS, Global Adult Tobacco Survey of India, GYTS, Global Youth Tobacco Survey of India. GATS ରେ କ'ଣ ଆସୁଛି ନା 28.6% ଲୋକ ଟବାକୋ ୟୁଜ୍ କରୁଛନ୍ତି ଆଉ 10.7% ସେଥିରୁ ବୟସ୍କ ଲୋକ ସ୍ମୋକ୍ କରୁଛନ୍ତି, 21.4% ଲୋକ ଟବାକୋ ଚୁଇଂ କରୁଛନ୍ତି। ଆମର ଟବାକୋ ଆରମ୍ଭ କରିବାର ବୟସ ରଖିଛନ୍ତି ଆପ୍ରୋକ୍ସିମେଟଲି 18 ବର୍ଷ। ବଟ୍ ଓଡ଼ିଶାରେ ଟବାକୋ ସ୍ମୋକିଂ କରିବାର ବୟସ ହେଉଛି 17 ବର୍ଷ। କାହିଁକି ନା ଓଡ଼ିଶାରେ 17 ବର୍ଷରୁ ପିଲାମାନେ ଟବାକୋ ଖାଇବା ଷ୍ଟାର୍ଟ କରୁଛନ୍ତି। ସେ ଆମର ସୋସାଇଟି ହେଇଥାଉ କି ତାଙ୍କର ଫ୍ୟାମିଲି ମେମ୍ବରଠୁ ଇନିସିଏଟ୍ ହେଇକି ସେମାନେ ଟବାକୋ ୟୁଜ୍ କରୁଛନ୍ତି। According to Global Youth Tobacco Survey of India 2019 survey ଅନୁସାରେ 8.5% ଷ୍ଟୁଡେଣ୍ଟ ଟବାକୋ ୟୁଜ୍ କରୁଛନ୍ତି। ସେଥିରୁ 7.3% ସ୍ମୋକ୍ କରୁଛନ୍ତି ଆଣ୍ଡ ଆଉ 4.1% ଲୋକ ପିଲା ଚୁଇଂ ଟବାକୋ ୟୁଜ୍ କରୁଛନ୍ତି। ଜଣେ ସ୍ମୋକିଂ କରୁଛନ୍ତି, କିନ୍ତୁ ଅନ୍ୟମାନେ ପାଖରେ ଯେଉଁମାନେ ଅଛନ୍ତି, ସ୍ମୋକିଂ ନ କରିଲେ ମଧ୍ୟ ସେହି ସ୍ମୋକ୍ ଦ୍ୱାରା ଆଫେକ୍ଟ ହେଉଛନ୍ତି, ସେମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ କୁହାଯାଏ। ଆମ ଓଡ଼ିଶାରେ 5% ପିଲା ଘରେ ହିଁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂର ଶିକାର ହୋଇଥାନ୍ତି। ଏହାକୁ ନିଷ୍କ୍ରିୟ ଧୂମପାନ ମଧ୍ୟ କୁହାଯାଏ। କାହିଁକି ନା ଜେଜେମା ହଉ, ଜେଜେବାପା ହଉ, କିନ୍ତୁ ବନ୍ଧୁ ସମ୍ପର୍କୀୟ ମାନେ କିଏ ଯଦି ୟୁଜ୍ କରୁଛନ୍ତି ଧୂମପାନ, ତା ଦ୍ୱାରା ପିଲାମାନେ ଆଉ।
ଆଉ ଘରର ମହିଳାମାନେ ମଧ୍ୟ ଆଫେକ୍ଟ ହଉଛନ୍ତି। ସେଇଥିପାଇଁ ସେଥିରୁ ମଧ୍ୟ ବହୁତ ପ୍ରୋବ୍ଲେମ ଆମ ଶରୀର ଉପରେ ବହୁତ ଆଫେକ୍ଟ କରିଥାଏ। ସେମାନଙ୍କୁ ମଧ୍ୟ ଆମେ ସତର୍କ କରାଇବା କଥା ଯେ ତାଙ୍କ ଦ୍ୱାରା ଅନ୍ୟମାନେ ମଧ୍ୟ ଆଫେକ୍ଟ ହଉଛନ୍ତି, ସେମାନଙ୍କର ଶରୀର ଉପରେ ପ୍ରଭାବ ମଧ୍ୟ ପଡୁଛି।
ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ ଯେମିତି ବୁଝେଇଲେ, ଆମ ଶ୍ରୋତାବନ୍ଧୁମାନେ ମଧ୍ୟ ତାକୁ ବୁଝିବେ ଏବଂ ତମାଖୁକୁ କେମିତି ପ୍ରତିରୋଧ କରିବେ। ନିଶ୍ଚିନ୍ତ ଭାବରେ ଆମେ ଚାହିଁଲେ ଆମେ ସବୁ ତମାଖୁକୁ ବର୍ଜନ କରିପାରିବା, ଧୂମ୍ରପାନକୁ ଆମେ ତ୍ୟାଗ କରିପାରିବା। କିନ୍ତୁ ମ୍ୟାଡ଼ାମ, କିଛି ଜଣ କୁହନ୍ତି ଆମେ ଅଳ୍ପ ଅଳ୍ପ ଖାଉଛୁ, ତମାଖୁ ଗ୍ରହଣ କରୁଛୁ, ସେ ତମାଖୁ ହଉ କିମ୍ବା ଗୁଟକା ହଉ, କିଛି ବି, କିନ୍ତୁ ଅଳ୍ପ ଖାଇଲେ କ'ଣ ସ୍ୱାସ୍ଥ୍ୟ ପକ୍ଷେ କିଛି ହାନିକାରକ ଘଟିଥାଏ କି ଅଧିକା ଖାଇଲେ? ଏମିତି ଲୋକଙ୍କର କିଛି ଧାରଣା ଅଛି।
ସେମିତି କିଛି ବି ନଥାଏ। ଗୋଟେ ଜିନିଷ ଦେହ ପାଇଁକି ଅଳ୍ପ ଯେତିକି ଖରାପ କରେ, ଅଧିକା ବି ମଧ୍ୟ ସେତିକି ଖରାପ କରେ। କିନ୍ତୁ ଟାଇମର ଗୋଟେ ଥାଏ ଯେ ଅଳ୍ପ ଖାଇଲେ ବେଶୀ ସମୟ ପରେ ଦେହ ଖରାପ ହୁଏ କି କିଛି ସମୟ ନିଏ, କାହିଁକି ନା ସମସ୍ତଙ୍କର ବଡି ଅଲଗା ଅଲଗା। କିଏ କମ ଖାଇକି ମଧ୍ୟ କ୍ୟାନ୍ସର ହଉଛି। କିଛି ଲୋକ କହୁଛନ୍ତି ଆମେ ଏତେ ଖାଉଛୁ, ଆମକୁ କ୍ୟାନ୍ସର ହଉନି। ସେଟା ବଡି ଉପରେ ଡିପେଣ୍ଡ କରେ। କିନ୍ତୁ ଲୋକମାନଙ୍କର ମାନସିକତା ତ ଅଲଗା, ସେମାନଙ୍କୁ ବୁଝେଇବା ବହୁତ କଷ୍ଟ। ତ କିଛି ଲୋକ କହନ୍ତି ଆମେ ସ୍ମୋକ୍ କରୁନୁ, କିନ୍ତୁ ଆମେ ସ୍ମୋକଲେସ୍ ଟବାକୋ, ଯେମିତିକି ଆମେ ଗୁଟକା, ପାନ ମସଲା ଏଗୁଡ଼ା ଖାଉଛୁ, କିନ୍ତୁ ସ୍ମୋକ୍ କରୁନୁ। ସ୍ମୋକ୍ କଲେ ତ ଆମର ସିନା ଲଙ୍ଗସ ଖରାପ ହବ, କିନ୍ତୁ ସ୍ମୋକଲେସ୍ ଟବାକୋ ଗୁଟକା ଖାଇଲେ ଆମର ତ ସେଟା କିଛି ବି ହବନି। କିନ୍ତୁ ସେମାନେ ବୁଝିପାରନ୍ତିନି ଯେ ସ୍ମୋକିଂ ଟବାକୋ ଅପେକ୍ଷା ସ୍ମୋକଲେସ୍ ଟବାକୋ ଆହୁରି ବହୁତ ଖରାପ। କାହିଁକିନା ସ୍ମୋକିଂ କ'ଣ, ଗୋଟେ ଲୋକ କରି କରି 2 ମିନିଟ୍ସ ପାଇଁକି ସ୍ମୋକିଂ କରିବ କି 5 ମିନିଟ୍ସ ପାଇଁ, କିନ୍ତୁ ଯେତେବେଳେ ସ୍ମୋକଲେସ୍ ଟବାକୋ ଆମେ ୟୁଜ୍ କରୁଛନ୍ତି, ଚୁଇଂ କରୁଛନ୍ତି, ଲୋକ ଘଣ୍ଟା ଘଣ୍ଟା ପାଟିରେ ବସେଇକି ଚୋବେଇ ପାରୁଛନ୍ତି। ଆଉ ସୋସିଆଲ ଷ୍ଟିଗ୍ମା ବି ଥାଏ କି ଲୋକମାନଙ୍କ ଆଗରେ ଜଣେ ସ୍ମୋକିଂ କରିବାକୁ ଭଲ ପାଆନ୍ତିନି କି କାଳେ ଲୋକମାନେ କ'ଣ ଭାବିବେ। କିନ୍ତୁ ସ୍ମୋକଲେସ୍ ଟବାକୋ, ଆମର ଗୁଟକା ସମସ୍ତେ ପବ୍ଲିକରେ ଚୋବଉଛନ୍ତି, କିନ୍ତୁ ଆମର ଅଫିସରେ ବି ମଧ୍ୟ ଦେଖିବେ ଚୋବଉଛନ୍ତି, ଚୋବେଇକି ଯାଇ ପାଟିଟା ପକେଇ ଦେଇକି ଆସିବେ, କିନ୍ତୁ ସ୍ମୋକିଂ ତ ଅଫିସରେ ହଉନି ନା। ସେଥିପାଇଁ ସ୍ମୋକିଂ ଅପେକ୍ଷା ସ୍ମୋକଲେସ୍ ଟବାକୋ ଆହୁରି ବହୁତ ଖରାପ କି ଲୋକମାନଙ୍କୁ ଘରେ ସ୍ମୋକିଂ କରିବାକୁ ଆଲାଉ କରନ୍ତିନି, କିନ୍ତୁ ଲୋକମାନେ ଟବାକୋ ଚୁଇଂ କରିପାରୁଛନ୍ତି, ଘରେ ପାନ ଖାଇପାରିବେ, ଗୁଟକା ଚୋବେଇ ପାରୁଛନ୍ତି। ଏଇଟା ହଉଛି ଦିଟା ଭିତରେ ଡିଫରେଣ୍ଟ। ଯେତେ ଆମେ ଯାହା ବି ସ୍ମୋକିଂ କରନ୍ତୁ କି ସ୍ମୋକଲେସ୍, ଯାହା ଟବାକୋ ୟୁଜ୍ କଲା ମାନେ ଏଇଟା ଆମ ଶରୀର ଉପରେ ଖରାପ ପ୍ରଭାବ ପକେଇବ ହିଁ।
ଆମେ କିଛି ଜାଣିଛୁ ଯେ କିଛି ଜଣ ତମାଖୁ କିମ୍ବା ଧୂମ୍ରପାନ ବ୍ୟବହାର କରୁଛନ୍ତି, କିନ୍ତୁ ଯୋଉମାନେ କରୁନାହାନ୍ତି ସେମାନଙ୍କୁ କିଛି ଆଫେକ୍ଟ କରୁଛି? ସେମାନଙ୍କୁ କିଛି ଆଫେକ୍ଟ କରିଥାଏ କିଛି?
ଆଜ୍ଞା, ଯୋଉମାନେ ଟବାକୋ ୟୁଜ୍ କରୁଛନ୍ତି ତାଙ୍କ ପାଖରେ ଆମେ ରହି, ମନେକର ଆପଣ ଟବାକୋ ୟୁଜ୍ କରୁଛନ୍ତି, ଆମେ ଆପଣଙ୍କ ପାଖରେ ରହିଲେ ବି ଆପଣ ଯେତିକି ଆଫେକ୍ଟ ହଉଛନ୍ତି, ଆମେ ବି ସେତିକି ଆଫେକ୍ଟ ହଉଛୁ। ସେଇଟା ମୁଁ ବର୍ତ୍ତମାନ ଯୋଉ ବୁଝେଇଲି ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ, ସେଇଟା ହିଁ ତାର ପ୍ରଭାବ। ଯେମିତି ଜଣେ ସ୍ମୋକ୍ କରୁଛି, ତାର ଧୂଆଁ ସେ ଆମର ଏଇ ବାହାରକୁ ହିଁ ଛାଡୁଛି, ଆମର ପରିବେଶକୁ ହିଁ ଛାଡୁଛି। ଆ ଦେହରେ ପରିବେଶରେ ଯେତେ ଲୋକ ଅଛନ୍ତି, ଇଭେନ ଗଛ ପତ୍ର ମଧ୍ୟ ତା ଦେହରେ ଆଫେକ୍ଟ ହଉଛନ୍ତି। ତ ଆମେ ସେଇ ଧୂଆଁକୁ ଇନହେଲ କଲେ ଆମର ଲଙ୍ଗସ ଉପରେ, ଆମର ବଡି ପାର୍ଟ ଉପରେ ସେମ୍ ଆଫେକ୍ଟ ପକଉଛି।
ହୁଁ ହୁଁ
ଆଉ ଯୋଉ ଗୁଟକା ଖାଇବା ପୂର୍ବରୁ ଜରି ଖୋଲିକି ଯୋଉ ଧୂଆଁ ଉଡଉଛନ୍ତି, ସେଇଟା ବି ଆମେ ଇନହେଲ କଲେ ସେଇଟା ବି ଆମ ବଡି ଉପରେ ଖରାପ ପ୍ରଭାବ ପକଉଛି।
ବିଶେଷ କରି ଯୁବକମାନଙ୍କ ମଧ୍ୟରେ ତମାଖୁ ସେବନକୁ କେମିତି ଆମେ ରୋକିପାରିବା? କାହିଁକି ନା ଆଜିର ଯୁବପିଢି ସେମାନେ ବେଶୀ ସଂଶ୍ଳିଷ୍ଟ ରହୁଛନ୍ତି ଏଇ ତମାଖୁ ସେବନ କରିବା, ମଦ୍ୟପାନ କରିବା ପ୍ରାୟତଃ।
ଯୁବକମାନଙ୍କ ମଧ୍ୟରୁ ଆମେ ସେମାନଙ୍କ ଉପରେ ଧ୍ୟାନ ଦେବା ଜରୁରୀ, କାହିଁକି ନା today's youth is future of our country. ଯଦି ଏଇ କିଶୋର ଅବସ୍ଥାରେ ଯୁବପିଢ଼ି ମାନେ ନିଜ ମନକୁ ନିୟନ୍ତ୍ରଣ କରି ତମାଖୁ ସେବନ ପରି ଖରାପ ଅଭ୍ୟାସକୁ ଦୂର କରିପାରିଲେ କିମ୍ବା ଛାଡ଼ି ପାରିଲେ, ତାହେଲେ ଆଗାମୀ ଜୀବନରେ କ୍ୟାନ୍ସର ଭଳି ଆତ୍ମଘାତୀ ରୋଗ କବଳରୁ ସେମାନେ ମୁକ୍ତି ପାଇପାରିବେ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, ମୋର ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଶେଷ ପ୍ରଶ୍ନ, ସମସ୍ତଙ୍କ ଶ୍ରୋତାବନ୍ଧୁମାନଙ୍କ ମଧ୍ୟରେ ବି ଉଙ୍କି ମାରୁଥିବ। କେବଳ ଯେ ଏଇ ଧୂମପାନ, ମଦ୍ୟପାନକୁ ଆମେ କେବଳ ସଚେତନତା ମାଧ୍ୟମରେ ରୋକିପାରିବା ନା ଆଉ କିଛି କୌଶଳ ବି ପ୍ରୟୋଗ କରିପାରିବା?
ମୁଖ୍ୟତଃ ଆମେ ତ ଆୱାରନେସ୍ କ୍ୟାମ୍ପ ବା ସଚେତନତା ଶିବିର କରିପାରିବା, କାହିଁକି ନା ଯଦି ଗୋଟେ ଲୋକ ନିଜେ ଚାହିଁବ ଛାଡ଼ିବା ପାଇଁକି, ତାହେଲେ ସେ ଛାଡ଼ିପାରିବ। ଆମେ ଯେତେ ତାଙ୍କୁ ବାଧ୍ୟ କରିଲେ ସେ ଛାଡ଼ି ପାରିବେନି, କିନ୍ତୁ ଆମେ ତାଙ୍କୁ ଏନକରେଜ କରିପାରିବା ଯେ ଟବାକୋ ବିଷୟରେ କି ଏଇଟା ଖାଇଲେ ଆମ ଦେହ ପ୍ରତି କେତେ ଖରାପ ହଉଛି, ଆଉ ଫ୍ୟାମିଲି ମେମ୍ବର ମାନଙ୍କୁ ମଧ୍ୟ ଏନକରେଜ କରିବା ଯେ ଯଦି ସେ ଛାଡ଼ିବାକୁ ଚାହୁଁଛି, ଆମେ ତା ଦେହରେ ହେଲ୍ପ କରିବା। ଆମେ କ'ଣ କରିବା ନା, ଏଭଳି ପରିସ୍ଥିତି ଠାରୁ ଆମେ ଦୂରେଇ ରହିବା ଯାହାକୁ ତମାଖୁ ଗ୍ରାହକ ହେବାକୁ ଆମକୁ ପ୍ରଭାବିତ କରୁଛି। ଯଦି ଆମର କୋଉ ଗୋଟେ ସିଚୁଏସନ ଆମକୁ ତମାଖୁ ଗ୍ରହଣ କରିବାକୁ ବାଧ୍ୟ କରୁଛି, ସେ ସିଚୁଏସନକୁ ଆମେ ଆଭଏଡ କରିପାରିବା। ଯଦି ଆମେ ଛାଡ଼ିବାକୁ ଚାହୁଁଛନ୍ତି, ହେଲ୍ପଲାଇନ ନମ୍ବର ଅଛି, ଯେମିତିକି ଆମେ ସେଟାକୁ ୟୁଜ୍ କରିପାରିବା। ହେଲ୍ପଲାଇନ ନମ୍ବରକୁ ୟୁଜ୍ କଲା ପରେ ସେମାନେ ଆମେ କେମିତି ଛାଡ଼ିବେ, ସେଇଟା ଆମକୁ ବୁଝେଇ ପାରିବେ। ହେଲ୍ପଲାଇନ ନମ୍ବରଟି ହେଲା 1800112356। ଏହି ନମ୍ବରକୁ ଆମେ ୟୁଜ୍ କରି ହେଲ୍ପ ଆମେ ମାଗିପାରିବା।
ନିଶ୍ଚିନ୍ତ ଭାବରେ ଶ୍ରୋତା ବନ୍ଧୁ, ଆମ ପାଖରେ ଗୁରୁତ୍ୱପୂର୍ଣ୍ଣ ହେଲ୍ପଲାଇନ୍ ନମ୍ବରଟି ଅଛି। ଯଦି ଆପଣଙ୍କ ଅଞ୍ଚଳରେ ତମାଖୁ ସେବନ କରୁଛନ୍ତି ଏବଂ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ହେଲ୍ପଲାଇନ୍ ନମ୍ବରଟି ମୁଁ ଆଉଥରେ ଦୋହରେଇ ଦେଉଛି ଆପଣମାନଙ୍କ ସାମ୍ନାରେ, 1800112356। ନିଶ୍ଚିନ୍ତ ଭାବରେ ଏଇ ନମ୍ବରଟି ଆପଣମାନେ ନୋଟ୍ କରିକି ରଖିଥାନ୍ତୁ। ମ୍ୟାଡ଼ାମ, ଆପଣଙ୍କ ପାଇଁ ମୋର ଶେଷ ପ୍ରଶ୍ନ ରହିବ। ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହିଁବି ଯେ ତମାଖୁ ସେବନ କରିବା ଦ୍ୱାରା କ'ଣ କ'ଣ ରୋଗ ଆମକୁ ଆକ୍ରମଣ କରିପାରେ?
ପ୍ରଥମେ ତ ଆମେ ବହୁତ ସାରା ରୋଗ ଆମକୁ ହେଉଛି, ଯେମିତିକି ମେଣ୍ଟାଲ ପ୍ରୋବ୍ଲେମ ଆମର ହେଉଛି, ଯେମିତିକି ଲୋକମାନେ ଆଡିକ୍ଟ ହେଇଯାଉଛନ୍ତି, ଯାହାକୁ ସେମାନେ କହୁଛନ୍ତି ଯେ ତା ବିନା ଆମେ ରହିପାରିବୁ ନାହିଁ। ଏଇଟା ଗୋଟେ ଟାଇପର ଆଡିକ୍ସନ। ତାପରେ ଲୋକମାନଙ୍କର ଆଖିରେ ମଧ୍ୟ ପ୍ରୋବ୍ଲେମ ହେଉଛି। ଆଉ ଲୋକମାନେ କ'ଣ ହଉଛନ୍ତି ନା, ପାଟିର ବହୁତ ସାରା ରୋଗ ବାହାରୁଛି, ଯେମିତିକି ପାଇରିଆ, ଯେମିତି ରାଗ ଖାଇପାରନ୍ତିନି, ପାଟିରେ ଗୋଟେ ଘା ହେଇଯିବା, ଯୋଉଟାକି ପରବର୍ତ୍ତୀ ଷ୍ଟେଜରେ ଏଇଟା ଟ୍ରିଟମେଣ୍ଟ ନହେଲେ ଆର ଚିକିତ୍ସା ଅଭାବରୁ କ୍ୟାନ୍ସର ଆଡ଼କୁ ଗତି କରେ। ତାରେ ଫୁସଫୁସ ଡ୍ୟାମେଜ ହବାର, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ଅସୁବିଧା ହୁଏ। ଆଉ ଫର୍ଟିଲିଟି ପ୍ରୋବ୍ଲେମ, ଫର୍ଟିଲିଟି ମାନେ ଲୋକମାନଙ୍କୁ ପ୍ରଜନନ ସମୟରେ ଅସୁବିଧା ହୁଏ, ଆଉ ଯୋଉଥିରେ କି ସ୍ପର୍ମ କାଉଣ୍ଟ କମିଯାଏ, ଆଉ ଷ୍ଟ୍ରୋକ୍ ହବାର ମଧ୍ୟ ଚାନ୍ସେସ୍ ବହୁତ ଥାଏ, ଥ୍ରୋଟ୍ କ୍ୟାନ୍ସର ଭଳି ବହୁତ ପ୍ରକାର ଡିଜିଜ୍ ଦେଖାଯାଏ। ଆଉ ଏହା ଯୋଗୁଁ ଲେଡିଜ ମାନଙ୍କ ଉପରେ ବହୁତ ପ୍ରୋବ୍ଲେମ ଦେଖାଯାଏ। ଆଜିକାଲି ୟଙ୍ଗ ଜେନେରେସନରେ ଲେଡିଜ ମାନେ ବି ମଧ୍ୟ ଟବାକୋ ବହୁତ ୟୁଜ୍ କରୁଛନ୍ତି, ଯୋଉଥିପାଇଁ କି ସେମାନଙ୍କର ଫର୍ଟିଲିଟି ରେଟ୍ ମଧ୍ୟ କମି ଯାଉଛି, ଆଉ ଗର୍ଭାଶୟରେ କ୍ୟାନ୍ସର ହଉଛି, ଆଉ ମୃତ ଶିଶୁ ଜନ୍ମ ହଉଛି ଏବଂ ଛୋଟ ଶିଶୁମାନଙ୍କର ଓଜନ, ମାନେ ଜନ୍ମ ହେବା ଶିଶୁଙ୍କର ଓଜନ ମଧ୍ୟ କମ ହେଇଯାଉଛି, ଯୋଉଥିରେ କି ପ୍ଲାସେଣ୍ଟାର ଓଜନ ବଢିବା ପାଇଁ ପ୍ରେଗନାନ୍ସିରେ କମ୍ପ୍ଲିକେସନ ମଧ୍ୟ ଦେଖାଯାଉଛି କି ସମୟ ପୂର୍ବରୁ ଚାଇଲ୍ଡ ବାର୍ଥ ମଧ୍ୟ ଦେଖାଯାଉଛି। ଏମିତି ତମ୍ବାକୁ ଯୋଗୁଁ ବହୁତ ସାରା ପ୍ରୋବ୍ଲେମ ଦେଖାଯାଉଛି। ଆମେ ଡେଲି ଲାଇଫରେ ଏତେ ସାରା ପ୍ରୋବ୍ଲେମ ନ ଦେଖିଲେ ମଧ୍ୟ ଏମିତି ବହୁତ ସାରା ପ୍ରୋବ୍ଲେମ ଅଛି, କିନ୍ତୁ ଲୋକ ନ ଜାଣିପାରି ତମାଖୁ ବହୁତ ପରିମାଣରେ ୟୁଜ୍ କରୁଛନ୍ତି।
ଆଚ୍ଛା ଶ୍ରୋତା ବନ୍ଧୁ, ମୁଁ ତ ପୁରାପୁରି ଡରି ଯାଇଛି, କାହିଁକିନା ଏତେ ମାତ୍ରାରେ ଯଦି ଆମ ରୋଗ ଗ୍ରାସ କରୁଛି ତମାଖୁ ସେବନ କରିବା ଦ୍ୱାରା, ଗୁଟକା ସେବନ କରିବା ଦ୍ୱାରା, ମଦ୍ୟପାନ ସେବନ କରିବା ଦ୍ୱାରା, ତାହେଲେ ତ ଆମେମାନେ ନିଶ୍ଚିନ୍ତ ଭାବରେ ତାକୁ ଛାଡ଼ିଦେବା ହିଁ ଦରକାର, କାହିଁକି ନା ଆମ ପାଖରେ ଆମ ସ୍ୱାସ୍ଥ୍ୟ ଅଛି ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣମାନେ ଯାହା ବି କରୁଛନ୍ତି, ଆପଣମାନେ ସେଇ ସ୍ୱାସ୍ଥ୍ୟକୁ ନେଇକି ହିଁ କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କୁ ଏ ସୁନ୍ଦର ସନ୍ଦେଶ ଦେଇଥିବାରୁ, ଏ ତମାଖୁ ସେବନ ଉପରେ ଆପଣଙ୍କର ମତାମତ ରଖିଥିବାରୁ ଆମ ଶ୍ରୋତାବନ୍ଧୁମାନଙ୍କ ପାଖରେ। ତମାଖୁ ଉପରେ ଆମେ ବହୁତ ତଥ୍ୟ ଜାଣିଲେ, ବହୁତ ସନ୍ଦେଶ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କଲେ ମ୍ୟାଡ଼ାମଙ୍କ ଠାରୁ। ପରବର୍ତ୍ତୀ ଆମେ ଆହୁରି ବହୁତ ସାରା କୋଶ୍ଚିନ୍ସ ଜାଣିବା, ବହୁତ ପ୍ରଶ୍ନର ଉତ୍ତର ଜାଣିବା, ଖାସ କରିକି ଏଇ ତମାଖୁ ସେବନ ଉପରେ। ଆମ ପାଖରେ ଆମ ମ୍ୟାଡ଼ାମ ଅଛନ୍ତି, ପୂଜା ପ୍ରଭାତିତା ମ୍ୟାଡ଼ାମ। ମ୍ୟାଡ଼ାମ, ମୋର ପ୍ରଶ୍ନ ରହିବ, ଆଜିର ଯୁବଗୋଷ୍ଠୀ ତମାଖୁ ଛାଡ଼ିବାକୁ ଚାହୁଁଛନ୍ତି କିନ୍ତୁ ସେମାନେ ଛାଡ଼ି ପାରୁନାହାନ୍ତି, ଏ ସମ୍ପର୍କରେ କ'ଣ କହିବେ?
ପ୍ରଥମ କଥା ହେଉଛି, ଢେଙ୍କାନାଳ ଶ୍ରୋତା ବନ୍ଧୁଗଣଙ୍କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଠାକୁ ନିମନ୍ତ୍ରଣ କରିଥିବାରୁ ରେଡ଼ିଓ ଢେଙ୍କାନାଳକୁ ଆମର ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ମ୍ୟାଡ଼ାମ।
ଆମର ଯାହା ବି ସବୁ ଜିନିଷ ତମାଖୁ ରୋକିବା ପାଇଁ ଯାହା ବି ସବୁ ଚେଷ୍ଟା କରାଯାଉଛି, ତା ସହିତ କିଛି ନୀତି ନିୟମ ମଧ୍ୟ ରହିଛି। ଯେମିତିକି ଆମର ସିଗାରେଟ ଓ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଅଧିନିୟମ 2003 ଆମ ଗଭର୍ଣ୍ଣମେଣ୍ଟ ରୁଲ ରେଗୁଲେସନ ଲାଗୁ କରିଅଛି, ଯାହାଦ୍ୱାରା କି ଧାରା 4 ଅନୁସାରେ ସର୍ବସାଧାରଣରେ ଧୂମପାନ କରିବା ନିଷେଧ।
ଯୋଉଥିପାଇଁ କି ଆମେ ଯଦି ଦେଖିବା, କୌଣସି ବ୍ୟକ୍ତି ସାଧାରଣ ଜାଗାରେ ଧୂମପାନ କରେ, ତାହେଲେ ତାକୁ 200 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡେ। ସେମିତି ଧାରା 5, 6, ଧାରା 7, 8, 9 ଏମିତି ଅଛି। ଏଇଟାକୁ ଏକ୍ଜାକ୍ଟଲି ଆମେ କହୁ କୋଟପା ଆକ୍ଟ। ଏ କୋଟପା ଆକ୍ଟରେ ବହୁତ ଗୁଡାଏ ଧାରା ଅଛି, କିନ୍ତୁ ସେଥିରୁ ମୁଖ୍ୟତଃ ହେଲା 4, 5, 6, 7, 8, 9। ଆମେ ଏଇ ଧାରା ଗୁଡ଼ିକ ସବୁ ଲରେ ଅଛି, କିନ୍ତୁ ଏଇ ଜିନିଷ ଗୁଡ଼ିକର ବ୍ୟବହାର ହେଇପାରୁନି, ଏଇ ଧାରା ଗୁଡ଼ିକର ୟୁଜ ପ୍ରପରଲି ହେଇପାରୁନି। ସେଇଥିପାଇଁ ଆମର ଓଡ଼ିଶାବାସୀଙ୍କୁ ଅନୁରୋଧ ଯେ ଆମର ଗୋଟେ ଯୋଉ ଏନଫୋର୍ସମେଣ୍ଟ ଟିମ୍ ଗଢା ହେଇଛି, ସେ ଏନଫୋର୍ସମେଣ୍ଟ ଟିମ୍, ପୋଲିସ ଅଫିସର ଏସବୁ ଉପରେ ପ୍ରପର କାର୍ଯ୍ୟକାରୀ କଲେ ଆମେ ଏ ତମାଖୁ ଧୂଆଁରୁ ରକ୍ଷା କରିପାରିବା।
ଆଚ୍ଛା, ନିଶ୍ଚିନ୍ତ ଭାବରେ। ଶ୍ରୋତା ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ବି ଆସୁଥିବ, ମୋ ମନରେ ବି ପ୍ରଶ୍ନ ଆସୁଛି, ଯେଉଁମାନେ ତମାଖୁ ଛାଡ଼ିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ କେଉଁ କେଉଁ କାର୍ଯ୍ୟକ୍ରମ ଅଛି?
ସେମାନଙ୍କ ପାଇଁ ଆକ୍ଚୁଆଲି ଜନ ସଚେତନତା ଅଭିଯାନ, ତମାଖୁ ବନ୍ଦ ସମର୍ଥନ, କଠୋର ମନିଟରିଂ କରିବା, ଆଉ ସରକାରଙ୍କ ମଧ୍ୟ ଏଇ ଯୋଉ ଆମର ଧାରା ଯେତିକି ଅଛି, ଧାରା 4, 5, ଏ ଉପରେ ସମସ୍ତଙ୍କୁ ଯୋଉ ଜରିମାନା ପଡୁଛି, ପର୍ଟିକୁଲାରଲି ସେ ଜରିମାନା ସବୁ ସେମାନଙ୍କଠୁ କଲେକ୍ସନ କରିବା, ଆଉ ଏଇ ସବୁ ନିୟମ ସରକାର ହଉ, ସରକାର ଆଉ ଆମର ଏଇ ଯୋଉ ସୋସିଆଲ ଗୋଷ୍ଠୀ, ଆମେ ଯୋଉ NYK ଅଛି, ସଂଗଠନ ମାନେ ଅଛନ୍ତି ଆମର, ସେଇ ସଂଗଠନ ସବୁ ସୋସିଆଲ ଅଭିଯାନରେ ଯୋଉ ବନ୍ଧୁମାନେ କାର୍ଯ୍ୟ କରୁଛନ୍ତି, ସମସ୍ତେ ମିଶିକି ଯଦି ଏଇ ଉପରେ ଜନସାଧାରଣଙ୍କୁ ଏଇ ସ୍ୱାସ୍ଥ୍ୟ ବିପଦ ବିଷୟରେ ଶିକ୍ଷା ଦେଇ ତମାଖୁ ସେବନକୁ ଆମେ ହ୍ରାସ କରିପାରିବା।
ନିଶ୍ଚିତ ଭାବରେ ଆମେ ତ ସଚେତନତା କରିବା, ସଚେତନତା କରୁଛେ ଆମ ମାଧ୍ୟମରେ। ଶ୍ରୋତା ବନ୍ଧୁ, ତମାଖୁ ଛାଡ଼ିବା, ସଫଳତାର ସହିତ ତମାଖୁ ଛାଡ଼ିବା, ମ୍ୟାଡ଼ାମ, ସେ ବିଷୟରେ କିଛି କହିବେ? ସଫଳତାର ସହିତ ଆମେ କେମିତି ତମାଖୁ ଛାଡ଼ିବା, ତା ଉପରେ କ'ଣ ପଦକ୍ଷେପ, କ'ଣ ରଣନୀତି?
ପ୍ରଥମ ଜିନିଷ ହଉଛି ଗୋଟେ ସଂକଳ୍ପ କରନ୍ତୁ ଯେ ତମାଖୁ ଛାଡ଼ିବାର ଅଛି। ଏକ ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରନ୍ତୁ ଏବଂ ଏହାକୁ ପାଳନ କରନ୍ତୁ। ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ନ୍ତୁ, ଯେପରିକି ସମସ୍ତ ତମାଖୁ ପଦାର୍ଥ ଦ୍ରବ୍ୟକୁ ପରିତ୍ୟାଗ କରନ୍ତୁ। ଏହା ଆପଣଙ୍କର ବିଲକୁଲ ଆବଶ୍ୟକ ନୁହେଁ, ଏଇ ବିଷୟରେ ଚିନ୍ତା କରନ୍ତୁ। ବନ୍ଧୁ ଏବଂ ପରିବାର ବର୍ଗଙ୍କର ଉତ୍ସାହ ଆପଣ ଦରକାର କରନ୍ତୁ। ଯେଉଁମାନେ ପର୍ଟିକୁଲାରଲି ଯେଉଁମାନେ ତମାଖୁ ବ୍ୟବହାର କରନ୍ତି, ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଏଇଭଳି ପରିସ୍ଥିତିରୁ ଦୂରେଇ ରୁହନ୍ତୁ ଯାହା ଆପଣଙ୍କୁ ତମାଖୁର ଗ୍ରାହକ ହେବାକୁ ପ୍ରଭାବିତ କରିବ।
ଆଜ୍ଞା। ଶ୍ରୋତା ବନ୍ଧୁ, ମ୍ୟାଡ଼ାମ ଯେମିତି କହିଲେ, ଯଦି ଆମେ ନିଜେ ଚାହିଁବା, ସଂକଳ୍ପ କରିବା, ପ୍ରତିଜ୍ଞା କରିବା ଯେ ମୁଁ ଆଜିଠାରୁ ଧୂମ୍ରପାନ କରିବି ନାହିଁ, ତାହେଲେ ଆମେ ତାକୁ ଛାଡ଼ିପାରିବା। ଯେମିତି କଥାରେ ଅଛି, ଏବେ ନୁହେଁ ତ କେବେ ନୁହେଁ। ଆପଣମାନେ ନିଶ୍ଚିନ୍ତ ଭାବରେ ସମୀକ୍ଷା କରିପାରିବେ। ମ୍ୟାଡ଼ାମ, ମୋର ପରବର୍ତ୍ତୀ ପ୍ରଶ୍ନ, ଆଜିର ଯୁବଗୋଷ୍ଠୀଙ୍କୁ ଆପଣଙ୍କର କ'ଣ ସନ୍ଦେଶ ରହିବ? କ'ଣ ସନ୍ଦେଶ ଦେବେ ଆଜିର ଯୁବପିଢ଼ି, ଆଜିର ଯୁବ ସମାଜକୁ ଏ ତମାଖୁ ସେବନ ଉପରେ?
ଆଜିର ଯୁବଗୋଷ୍ଠୀକୁ ମୋର ଏତିକି ବିନମ୍ର ଅନୁରୋଧ, ସେମାନେ ଯେକୌଣସି ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ସେମାନେ ରାଷ୍ଟ୍ର ନିର୍ମାତା ଏବଂ ରାଷ୍ଟ୍ରର ଶକ୍ତି। ସେମାନେ ନିଶାସକ୍ତ ହୋଇ ରୋଗାଗ୍ରସ୍ତ ହେଲେ ଆମ ସମାଜ ଦୁର୍ବଳ ହୋଇଯିବ, ସମସ୍ତେ ସଙ୍କଟର ସମ୍ମୁଖୀନ ହେବେ। ତେଣୁ ଦୟାକରି ଆପଣମାନେ ଏହି ରାସ୍ତାରୁ ହଟି ନିଜକୁ, ନିଜ ପରିବାରକୁ, ସମାଜକୁ ଏବଂ ରାଷ୍ଟ୍ରକୁ ରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଆପଣମାନଙ୍କର ଉପସ୍ଥିତି ଆମ ଶ୍ରୋତାବନ୍ଧୁମାନଙ୍କୁ ବହୁତ ଉପଯୋଗୀ ହେବ ମୁଁ ଆଶା କରୁଛି। ଶ୍ରୋତାବନ୍ଧୁମାନଙ୍କୁ ମୁଁ ବି ମଧ୍ୟ ଅନୁରୋଧ କରିବି ମୋ ତରଫରୁ, ଆମ ରେଡ଼ିଓ ଢେଙ୍କାନାଳ ତରଫରୁ, ଯେ ଆପଣମାନେ ମଧ୍ୟ ତମାଖୁକୁ କେତେ ଦୂର ବର୍ଜନ କରିବେ ସେଟା ଆପଣମାନଙ୍କ ହାତରେ। ଆପଣମାନେ ଚାହିଁଲେ ସବୁ କାମ କରିପାରିବେ, କାହିଁକି ନା ସବୁ ଜିନିଷରେ ଆମ ମାନସିକତା ଉପରେ ନିର୍ଭର କରୁଛି। କାହିଁକିନା ଆମେ ଯଦି ମାନସିକ, ଶାରୀରିକ ଉପରେ ଆମେ ଯଦି ପରଫେକ୍ଟ ଠିକ୍ ରହିବା, ତାହେଲେ ଆମେ ସବୁ କାର୍ଯ୍ୟକୁ, ସବୁ ପରିସ୍ଥିତିକୁ ଆମେ ଦମନ କରିପାରିବା ବୋଲି ମୁଁ ଭାବୁଛେ। ତ ନିଶ୍ଚିନ୍ତ ଭାବରେ ଆମ ଗହଣରେ ଥିଲେ ଆମର ପୂଜା ପ୍ରଭାତିତା ମ୍ୟାଡ଼ାମ ଆଉ ଡକ୍ଟର ଶୁଭଲକ୍ଷ୍ମୀ ବଳ ମ୍ୟାଡ଼ାମ। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ନମସ୍କାର।